ଟ୍ରାଫିକ କନେଷ୍ଟବଳ ଏ ଦେବେନ୍ଦ୍ର ରାଓ ବ୍ରହ୍ମପୁର ସହରର ଏକ ଚର୍ଚ୍ଚିତ ନାମ। ସେ ବ୍ରହ୍ମପୁର ସହରର ବିଭିନ୍ନ ଟ୍ରାଫିକ ପୋଷ୍ଟରେ ମୁତୟନ ରହି ସୁଚାରୁ ରୂପେ ନିଜ କର୍ତ୍ତବ୍ୟ ସମ୍ପାଦନ କରିଆସୁଥିବା ବେଳେ ଅସହାୟଙ୍କ ସେବା ବୃତ୍ତି ତାଙ୍କର ଆଉ ଏକ କର୍ତ୍ତବ୍ୟ ରୂପେ ସେ ବାଛି ନେଇ ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଥିବା ଦେଖାଦେଇଛି। ସୂଚନା ଥାଉ କି ଗତ କିଛି ଦିନ ତଳେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଗୋସାଣୀ ନୂଆଗାଁ ଅନ୍ତର୍ଗତ ଅନ୍ଧପସରା ରୋଡ ଛକ ନିକଟସ୍ଥ ଓଭରବ୍ରିଜ ତଳେ ଦେଖିବାକୁ ମିଳିଥିଲା। ଏକ ମୁକୁଳା ପରିତ୍ୟକ୍ତ କୂଅରେ ବାଛୁରୀଟି ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଥିବା ଟ୍ରାଫିକ କନେଷ୍ଟବଳ ଏ ଦେବେନ୍ଦ୍ର ରାଓଙ୍କ ନଜରକୁ ଆସିବା ମାତ୍ରେ କାଳ ବିଳମ୍ବ ନ କରି ସେ ଅଗ୍ନିଶମ ବିଭାଗର ସହାୟତାରେ ଉକ୍ତ ବାଛୁରୀକୁ ଜୀବିତ ଅବସ୍ଥାରେ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ଫଳରେ ତାଙ୍କୁ ଅଜସ୍ର ପ୍ରଶଂସାର ସୁଅ ଛୁଟିଥିଲା। ସ୍ୱଳ୍ପ ଦରମାରେ କାର୍ଯ୍ୟ କରୁଥିବା ଟ୍ରାଫିକ କନେଷ୍ଟବଳ ଶ୍ରୀ ରାଓ କୌଣସି ଗରିବ ଅସହାୟଙ୍କୁ ଦେଖିଲେ ତାଙ୍କ ହୃଦୟ ତରଳି ଯାଉଥିବା ବେଳେ ନିଜ ସ୍ୱଳ୍ପ ରୋଜଗାରରେ ପରିବାରର ପେଟ କାଟି ଅସହାୟ ଗରିବ ଲୋକଙ୍କ ଚିକିତ୍ସା ଓ ଔଷଧ ଖର୍ଚ୍ଚ ଭରଣ କରୁଥିବା ନଜିର ରହିଛି। ଆଜି ସହରରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ସହରର ଜନଗହଳିପୂର୍ଣ୍ଣ କମାପଲ୍ଲୀ ଛକରେ ବର୍ଷାକୁ ଭ୍ରୂକ୍ଷେପ ନ କରି ସମ୍ପୂର୍ଣ୍ଣ ଭିଜି ଏକା ଟ୍ରାଫିକ ପରିଚାଳନା କରୁଥିବା ଦୃଶ୍ୟ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛି। ବହୁ ସରକାରୀ କର୍ମଚାରୀ ଦୁର୍ନୀତିରେ ଲିପ୍ତ ରହି ନିଜ ପାଇଁ ସମ୍ପତ୍ତି ପରେ ସମ୍ପତ୍ତି ଠୁଳ କରୁଥିବା ବେଳେ ଟ୍ରାଫିକ କନେଷ୍ଟବଳ ଶ୍ରୀ ରାଓ ନିଜ ଦରମାରୁ କାଢି ଅନ୍ୟକୁ ସାହାଯ୍ୟ କରିବା ଦେଖି ଆମେ ବି ତାଙ୍କୁ ସାଲ୍ୟୁଟ କରୁଛୁ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।